ମୁଁ ସାମ୍ବାଦିକତା କଳିଙ୍ଗ ଟିଭିରେ କରୁଛି ଦୀର୍ଘ ବର୍ଷ ଧରି। ମୋର କାହାର ସହିତ ଶତ୍ରୁତା ନାହିଁ। ମୁଁ କେବେ ବି କାହାର ହଇରାଣରେ ପକେଇନି। ମୁଁ ଯେଉଁଟା ଲୋକଙ୍କ ସମସ୍ୟା ଦେଖାଏ, ଭୁଲ ଅନ୍ୟାୟକୁ ବିରୋଧ କରେ। ତ ମୁଁ ଜାଣିନି, କିଛି ଦିନ ତଳେ କିଛି ଗୁଣ୍ଡା ଆସିକିରି ଗୋଟେ କାରରେ ଖୋଜୁଥିଲେ ଆମ ଘରେ। ମୋ ଫଟୋ ଦେଖାଇ ଗାଁରେ ପଚାରୁଥିଲେ କିଏ ଏ ପିଲା, ଏବଂ ମୋ ଘରକୁ ବି ଗୋଟେ ପିଲାକୁ ପଠେଇଥିଲେ, ପଚରା ଉଚରା କରୁଥିଲେ ମୋ ବିଷୟରେ। ତ ସେଇ ଗୁଣ୍ଡା ସେଇ କଣିପଡ଼ା ପାଖାପାଖି ଗୋଟେ ତାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି। ସେ ମୁଁ ବି ତାଙ୍କୁ ଦେଖାହେଲି, ପଚାରିଲି କାହିଁକି ମୋତେ ଖୋଜୁଥିଲ? ସେ କହିଲା ନାହିଁ, ମନା କଲା ଏବଂ ମୋ ଫୋନ୍ ନମ୍ବରଟା ନେଇକି ଯାଇଥିଲା। ପରବର୍ତ୍ତୀ ସମୟରେ ମୁଁ ଖବର ପାଇଲି କି ଜଣେ ପୂର୍ବରୁ ଜଣେ ହନିଟ୍ରାପ୍ ଘଟଣାରେ ଯେଉଁ ବନ୍ଧା ହେଇଥିଲା ଅସିତ କୁମାର ସାମଲ, ସୁଭାଶିଷ ବସନ୍ତ ରାୟ, ଏମାନଙ୍କୁ ମୁଁ ସନ୍ଦେହ କରୁଛି। ଯେହେତୁ ଶତ୍ରୁତା ମୋର କାହା ସହିତ ନଥିଲା, ୟାଙ୍କ ଦୁଇ ଜଣ ସହିତ ଥିଲା, ତ ଏମାନେ ହୁଏତ ପଛରେ ଗୁଣ୍ଡା ଲଗେଇ ଥାଇପାରନ୍ତି, ମୁଁ ସନ୍ଦେହ କରୁଛି। କିନ୍ତୁ ଏ ଯେଉଁ ଗୁଣ୍ଡା ଆସିଥିଲେ ଆଜି, ମୋର ମୋ ସଙ୍ଗାତ ପିଣ୍ଟୁ ବୋଲି ପିଲାଟା ସହିତ ମୁଁ ଗଲି, ଆମେ ଗଲୁ କେଉଁଠି ଅଶ୍ରେଶ୍ୱରରୁ ବାହାରିକି ଗଲି, କିନ୍ତୁ ଅଶ୍ରେଶ୍ୱରରୁ ସେ ମୋତେ ଆମକୁ ଫଲୋ କରୁଥିଲେ। କିଏ ଜଣେ ତାଙ୍କୁ ନିହାତି ଇନଫର୍ମେସନ୍ ଦେଇଛି, ସେ ଆମକୁ ଫଲୋ କରି କରିକି ଯାଉଥିଲେ। ଆମେ ନରେନ୍ଦ୍ରପୁରରେ ଖାଇଲୁ, କିଛି ଖାଇକିରି ଯେତେବେଳେ ଆମେ ସେଇଠୁ ଗାଡ଼ି ନେଇକି ଯାଇଛୁ କିଛି ବାଟ, ହଠାତ୍ ନା ସେ କାର୍ ଲଗେଇଲେ ଆଗରେ ଯାଇ ଗୋଟେ ପିଲା ଆମକୁ ବାଇକ୍ରେ ଅଟକେଇଲା, 18-19 ବର୍ଷର ପିଲାଟା। ତାପରେ କାର୍ ଅଟକେଇଲା, ଧଳା କଲର୍ର କାର୍ଟା, ହୁଣ୍ଡାଇରେ ପୁରା କାଚ ଗୁଡ଼ା କଳା କରାହେଇଛି। ତା ଭିତରେ ଗୋଟେ ଟୋକା ରଡ଼୍ ନେଇକି ବାହାରିଲା, ମୋଟା ରଡ଼୍ ଭଳିଆ ଆସିଲା ତ ପିଟି ଚାଲିଲା, ମୋ ହାତରେ ଗୋଡ଼ରେ ପୁରା ପିଟି ଚାଲିଲା। ତାପରେ ମୁଁ ଓହ୍ଲେଇକି ଦୌଡ଼ିଲି, ବଞ୍ଚାଅ ବଞ୍ଚାଅ ଲୋକଙ୍କୁ କହିକି ଦୌଡ଼ିଲି। କିନ୍ତୁ ତାପରେ ସେ କାର୍ ଉଡ଼େଇକି ଆଇଲେ, ମୋତେ ଚଢ଼େଇ ଦେଇଥାନ୍ତେ, ମୁଁ ଡେଇଁ ପଡ଼ିଲି ନାଳ ଭିତରକୁ। ତାହେଲେ ନାଳ ଭିତରେ ପଡ଼ିଗଲି। ସାଙ୍ଗେ ସାଙ୍ଗେ କାର୍ରୁ ଓହ୍ଲେଇକି ଦୁଇ ଜଣ ପିଲା ଆସିଲେ, ମୋ ହାତ ଗୋଡ଼ ପିଟି ଚାଲିଲେ। ମୁଁ କହୁଛି ଛାଡ଼ିଦିଅ ଛାଡ଼ିଦିଅ, କିନ୍ତୁ ପିଟି ଚାଲିଲେ। ଯାହାଫଳରେ ମୋତେ ସେଠି ମାରି ଦେଇଥାନ୍ତେ ଜୀବନରୁ, କିନ୍ତୁ କିଛି ଲୋକ ସେଠୁ ଦୌଡ଼ା ଦୌଡ଼ି ଆସିବାରୁ ସେ ଦୌଡ଼ିକି ସମସ୍ତେ ପଳେଇଗଲେ। ମୋତେ ଆଜି ମୋ ଜୀବନ ନେଇଯାଇଥାନ୍ତେ।
ଆପଣଙ୍କୁ ଏକା ଆଟାକ୍ ହେଇଛି ନା ଆଉ ପିଣ୍ଟୁ ବି ହେଇଛି?
ମୋ ସହିତ ସଙ୍ଗାତ, ତାକୁ ବି ଆଟାକ୍ ହେଇ ତା ହାତକୁ ବି ବାଡ଼େଇଛନ୍ତି। ତାକୁ ଏତେ ଟାର୍ଗେଟ୍ କରୁନାହାନ୍ତି, ମୋତେ ଗୋଟେଇକି ଟାର୍ଗେଟ୍ କରୁଛନ୍ତି। ମୋତେ ସନ୍ଦେହ ଲାଗୁଛି ୟା ପଛରେ ଗୋଟେ ସାଜିଶ ଥାଇପାରେ। ଏମାନେ ବି ମୁଁ ଯେଉଁ ଦୁଇ ଜଣଙ୍କ ନାଁ କହିଲି, ଏମାନେ ମଧ୍ୟ ସାମିଲ ଥାଇପାରନ୍ତି। ତଦନ୍ତଭୁକ୍ତ ଏମାନଙ୍କୁ ବି କରାଯାଉ। ଆହୁରି ଅନେକ ଲୋକ ଏଥିରେ ଥାଇପାରନ୍ତି ମୋତେ ଲାଗୁଛି, କାରଣ ମୋର ସହିତ ଶତ୍ରୁତା ଏମାନଙ୍କର ନଥିଲେ ସତ୍ତ୍ୱେ ଗୁଣ୍ଡାମାନଙ୍କ ସହିତ, କିନ୍ତୁ ମୋତେ ମାରିବାକୁ ଆସିଥିଲେ କିଛି ଏ ଯେଉଁ ଗୁଣ୍ଡା।
କିଛି କଲ୍ ଆସିଥିଲା କି ତମକୁ ଆଜି?
ହଁ, ଆଜି ଜଣେ କଲ୍ କରିଥିଲେ। ସେ ମୋର ଅତି ମାନେ ଚିହ୍ନା ଲୋକଟି। ସେ ମୋତେ କଲ୍ କରିଥିଲେ, ଗୋଟେ କହୁଥିଲେ କି ସତର୍କ ରହିବା ପାଇଁ। ହଁ, ସେ ମୋ ସହିତ କଥା ହେଇଥାନ୍ତେ କି ସତର୍କ ରହିବା ପାଇଁ ମୋତେ ଆଜି ୱାର୍ଣ୍ଣିଂ ଦେଉଥିଲେ କି ସତର୍କ ରହିବୁ, ମୁଁ ତୋତେ ଦେଖାଇ କହିବି ସତ ସତ କଥା ଗୁଡ଼ା, ତୁ ଟିକେ ସତର୍କ ରହିବୁ।
ପ୍ରି ପ୍ଲାନିଂ କି?
ହଁ, ଏଇଟା ପ୍ରି ପ୍ଲାନିଂ, ମୋତେ ମାରିଦେବାକୁ ପ୍ରୟାସ କରାଯାଉଥିଲା। କାରଣ ମୁଁ କାହାର ଅନ୍ୟାୟ କରିନି, ସବୁବେଳେ ନ୍ୟାୟ ବିରୁଦ୍ଧରେ, ସରି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଛି। ଆଉ ଯିଏ ଅନ୍ୟାୟ କରିଛି ମୁଁ ତା ବିରୁଦ୍ଧରେ ଖବର ମଧ୍ୟ କରିଛି। ମୁଁ ସାମ୍ବାଦିକତା କ୍ଷେତ୍ରରେ ମୁଁ କାହାର ହଇରାଣ କରିନି, କାହାକୁ ବିପଦରେ ପକେଇନି, କାହାର କ୍ଷତି କରିନି। କିନ୍ତୁ ହଠାତ୍ ମୋତେ କାହିଁକି ଏମିତି ଆକ୍ରମଣ କଲେ, ମାରିଦେବା ପାଇଁ ଚାହୁଁଛନ୍ତି, ମୁଁ କ'ଣ କରିଛି? ତ ସେ ମୋତେ ପଚାରିକି ମାରିଥାନ୍ତେ। ମୁଁ କିଛି କ୍ଷତି କରିନି କାହାର, କାହିଁକି ମୋତେ ମାରୁଛନ୍ତି? ମୋ ମାନେ ଆସିଲେ ତ ପିଟି ଚାଲିଗଲେ। ତ କିଏ ଗୁଣ୍ଡାମାନେ ପିଟିଲେ, ମୁଁ ତାଙ୍କୁ ହୁଏତ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, କିଛି କରିନି, ମୋତେ ମାରିଲେ। ଭଗବାନ ଦେଖୁଛନ୍ତି, ତାଙ୍କୁ ଭଗବାନ ଦଣ୍ଡ ଦେବେ। ଆଉ ପ୍ରଶାସନ ଉପରେ ଭରସା ଅଛି, ପ୍ରଶାସନ ତୁରନ୍ତ ଏମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ମୋ ପରିବାର ଉପରେ ବିପଦ ଅଛି। ପୁଲିସ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।